ତାପରେ ବହୁତ ପ୍ରଭାବ। ଗୋଟେ 20-22 ଟଙ୍କା ଆଳୁ ଥିଲା କି 25 ଟଙ୍କା ଥିଲା, ଚଳୁଥିଲା। ଏବେ 40-42 ଟଙ୍କା ଆଳୁ କିଣା ପଡ଼ୁଛି। ଆଳୁ କେହି ରେଟ୍ ଛାଡ଼ୁନାହାନ୍ତି। ଏବେ ମଝିରେ ହେଇଗଲା 60 ଟଙ୍କା ଆଳୁ। ଆଉ 60 ଟଙ୍କାରେ ଆଳୁ ତ ନିହାତି ହୋଟେଲରେ ଦରକାର। ଆଉ କ'ଣ କରାଯିବ? ସେମିତି ଆଳୁ ଅଳ୍ପ ଅଳ୍ପ ଆଣିକି ଦେଉଛୁ ଲୋକଙ୍କୁ, ଆଉ କିଛି ତ କରିହେଉନି। ରେଟ୍ ବାଟ୍ ତ ବଢ଼େଇ ପାରିବୁନି ଆମେ। ଆଉ ଏବେ 40-42 ଟଙ୍କା କିଣା ପଡ଼ୁଛି।
ନା, ଦୈନନ୍ଦିନ ସାମଗ୍ରୀରେ ଆପଣଙ୍କର ଯାହା ଏଠି ଆଇଟମ୍ ବନାନ୍ତି, ସବୁଥିରେ ତ ଆଳୁର ବ୍ୟବହାର।
ସବୁଥିରେ ଆଳୁ। ଆଳୁ ନହେଲେ ହେଇପାରିବନି। ଆଳୁ ଲୋକ ତ ଖୋଜିବେ, ଆଳୁ ଦେବାକୁ ପଡ଼ିବ। ସବୁ ଆଇଟମରେ ଆଳୁ ଦରକାର। ଆଳୁ ଭଜା ହେଉ, ତରକାରୀ ହେଉ, ଆଳୁ ଭର୍ତ୍ତା ହେଉ, ଯାହା ଆପଣ ଚାହିଁବେ। ମଟନଟେ କଲେ ବି ଆଳୁ ଦରକାର ହେଉଛି। ଆଳୁ ନ ପଡ଼ିଲେ ଲୋକ ଖାଉନାହାନ୍ତି। ଆଳୁଟା ନିହାତି ଦରକାର। ବହୁତ ଘାଟା ସହୁଛୁ, କ'ଣ କରିବୁ, ଆଉ କିଛି ଉପାୟ ନାହିଁ। ଆଉ ରେଟ୍ ତ ଛାଡ଼ୁନାହାନ୍ତି କେହି, ଆଉ କିଛି ଉପାୟ ନାହିଁ। ସବୁଠି ଆଳୁର ଚାହିଦା ପୁରା ଜୋରିଆ। ଆଳୁ କେହି ରେଟ୍ ଛାଡ଼ୁନାହାନ୍ତି। ମଝିରେ 60 ଟଙ୍କା, 65 ଟଙ୍କା ହେଇଗଲା, ତଥାପି ଆଣିଲୁ। ଆଉ କ'ଣ କରିବୁ? ଆଉ ତ ଉପାୟ କିଛି ନାହିଁ ନା, ଲୋକଙ୍କୁ ଆଣିକି ଦେବାକୁ ପଡ଼ିବ। ଆମେ ତ ହୋଟେଲ ବ୍ୟବସାୟ କରୁଛୁ, ହୋଟେଲ ତ କରିବାକୁ ପଡ଼ିବ। ଲୋକ ନିହାତି ମାଗିବେ, ରେଗୁଲାର ଲୋକ ଅଛନ୍ତି, ତାଙ୍କୁ ତ ମନା ବି କରିହେବନି କାହାକୁ। ତେଣୁ ରେଟ୍ ବି ବଢ଼େଇ ହେବନି। ସେମିତି ଚାଲିଛି, ଯାହା ଯେମିତି କରିକି ଆଣିକି ଚଲାଉଛୁ, ଆଉ କ'ଣ କରିବୁ?
ଆପଣ ଦୈନନ୍ଦିନ ଆଳୁ କିଣନ୍ତି ନା?
ନିହାତି, ଡେଲି।
ରିଟେଲ ଆଣନ୍ତି?
ହଁ।
ରିଟେଲ କେତେ ନିଏ ଆପଣଙ୍କ?
ଏବେ ତ ଆଜି 42 ଟଙ୍କା ଅଛି, କାଲି 40 ଟଙ୍କା ଥିଲା। ଏମିତି ମଝିରେ 60 ଟଙ୍କା, 65 ଟଙ୍କା ହେଇଯାଇଥିଲା। ଆଳୁ ପ୍ରାୟ ମଝିରେ ମିଳିଲାନି। ସେ କିନ୍ତୁ ଆମର ରେଗୁଲାର ଦିଏ, ସେ କେଉଁଠୁ ବ୍ୟବସ୍ଥା କରିକି ଦେଲା। 60 ଟଙ୍କା ମାର୍କେଟରେ ଚାଲିଛି କି 62 ଟଙ୍କା ଚାଲିଛି, ସେ 65 ଟଙ୍କା ହଉ ପଛେ ଆଳୁ ଦେଲା, ଆମେ ଆଣିବାକୁ ପଡ଼ିଲା, ବାଧ୍ୟ ଆଣିବାକୁ।
ରହିବ କି ଆପଣ ଆଶା?
ନାଇଁ, ଆଳୁ ଦରଟା କମିଗଲେ ଯେ ସବୁ ଦର କମିଯିବ ସେମିତି କିଛି ନାହିଁ। ସବୁ ଦର ତ ହୁ ହୁ ହେଇକି ବଢ଼ିକି ଚାଲିଛି, କିନ୍ତୁ ଆଳୁ ଦରଟା, ଆମ ଆଳୁଟା ନିହାତି ଦରକାର। ଆଳୁଟା ହେଲେ କ'ଣ କି ଗୋଟେ ଲୋକ କିଛି ନହେଲେ ଟମାଟୋ 100 ଟଙ୍କା ହେଇଗଲେ ଚଳିବ, କିନ୍ତୁ ଆଳୁ ରେଟ୍ ହେଇଗଲେ ଚଳିବନି। ଆଳୁଟା ନିହାତି, ଗୋଟେ ଆଳୁ ଗୋଟେ ପୋଡ଼ିକିରି ଗୋଟେ ଲୋକ ଖାଇପାରିବ, କିନ୍ତୁ ଆଳୁଟା ନିହାତି ଦରକାର ସମସ୍ତଙ୍କ ଘରେ। ଆଉ ଅଲଗା ଜିନିଷ ତ ରେଟ୍ ହୁ ହୁ ହେଇକି ବଢ଼ି ଚାଲୁଛି, କିନ୍ତୁ ଆଳୁଟା ଗୋଟେ ନିୟନ୍ତ୍ରଣ ଥିଲା, ସବୁ ସମସ୍ତେ ଉପଭୋଗ ହେଉଥିଲେ, ସମସ୍ତେ ଖାଉଥିଲେ। କିନ୍ତୁ ସେଇଟା ତ ଆଳୁ ରେଟ୍ ସକାଶେ ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି।